ଯେଉଁ ଭୋଟର ମାନେ ଅଛନ୍ତି, କ'ଣ କହିବେ, ଯେହେତୁ କ'ଣ ପାଇଁ ଆପଣଙ୍କ ଏ ଯେଉଁ ଭୋଟ ବର୍ଜନ କରିଛନ୍ତି?
ସାର୍ ଦେଖ, ଆମେ ତ ଭୋଟ ନେଇ ଦେବାର ସାର୍। ଆମର ଯିବା ବାହାର ପିଲାମାନେ ଦେଲେ ସାର୍, ସେ ଦେଲେ ଆମର ହାତକୁ ଦେଲେ, ହାତ ନୁହେଁ ଆଜ୍ଞା, ସେମାନେ ଗଲତ କଲେ ଚା ସହି କଲେ, ସେ ଆମର ଫୁଲର ସୁଇଚ୍ ଅଫ୍ ଲାଲ ବତି ଜଳିଲା ସାର୍, ଜାଣିଲେ। ହେତ୍କିନେ ସବୁ ପବ୍ଲିକ ବାହାର ଆଡ଼େ ଥିଲେ, ସବୁ ପବ୍ଲିକ ମାନେ ହୋ ହଲା ହେଇଗଲେ। ଆମେ ତ ହାତକେ ଦେଉଛୁ, ଆଉ ଫୁଲକେ କାହିଁ ଯିବା? ଏତ୍କି ଅଛେ ନା ଆଜ୍ଞା, ଇନ ଆଉ କିଛି ନେଇ ନା, ଜାଣିଲେ।
ଯେ ଆପଣ ଭୋଟ ଦେବାକୁ ଯିବେନି ଆଉ?
ଯିମି ସାର୍, କାଁ ଯିନି ଯିମୁ? ଗୋଟେ ଆମର 5 ବର୍ଷିଆ ଭୋଟ ସାର୍, ଏଇଟା ଆମର MLA।
ଭୋଟ ଗଡ଼ବଡ଼ିର ଅଭିଯୋଗ ଆଣୁଛନ୍ତି ଭୋଟ।
ହଁ, ଭୋଟ ବେଲେ ଏଇଟା ଗୋଟେ ଆମେ ଶୁଣିଲୁ କି ନାଇଁ ଆଜ୍ଞା, ଆମେ ଗୋଟେ ନ ଦେମୁ, ଗୋଟେ ନ ପଲେଇ ଯାଉଛେ, ତାର ଲାଗି ଏଇଟା ଟୋଟାଲି ବନ୍ଦ କରିଦେଇଛନ୍ ସାର୍।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଥିଲେ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟର ଭୋଟ କେନ୍ଦ୍ର ବାହାରେ, ମତଦାନ କେନ୍ଦ୍ର ବାହାରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେମାନେ ତାଙ୍କ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ। କିନ୍ତୁ ଯେହେତୁ ଭୋଟ ଗଡ଼ବଡ଼ିର କଥା ହେଉଛି, ତେବେ ବାହାରେ ଛିଡ଼ା ହେଇଛନ୍ତି, ସେମାନେ ଭିତରକୁ ଯିବାକୁ ଭୟ କରୁଛନ୍ତି।
ମୁଁ ଦୀପକ, ଆଉ ଟିକେ ସେଇଠିକା ଲୋକଙ୍କୁ ପଚାରି ଦିଅନ୍ତୁ, ତାଙ୍କର ଏଇ ଯୋଉ 250 ନମ୍ବର ବୁଥରେ ଟୋଟାଲ ଭୋଟର କେତେ
ଆଉ କିଛି ଯୁବକ ରହିଛନ୍ତି।
ନାଇଁ ଆଜ୍ଞା, ଏଇଟା ନୂଆ ନୂଆ ଏଇଟା ଚାଲୁ, ଆଉ ଏଇଟା ପୁରାଣାଟା ହେବ ନାହିଁ।
ଅଛନ୍ତି, ଏବେ ସୁଦ୍ଧା ପୋଲିଂ କେତେ ହେଲାଣି?
ଆମରଟା ଭୋଟିଂଟା ଚୋରି ହେଲା, ଆମେ ଏ ଜାଗାରେ ଆଉ ଭୋଟିଂଟା ହେବ ନାହିଁ। ଏ ଭୋଟିଂଟା ନୂଆଟା ହଉ, ପୁରା ନୂଆ ଭୋଟିଂ ହଉ, ସିଲ୍ ମୋହର ଏଇଟା ଭୋଟିଂଟା ଚାଲୁ ଆଜ୍ଞା। ସେ ଭୋଟିଂଟା ଆମେ ଦେବା ଲାଗି ରେଡ଼ି ଅଛୁ।
ଲୋକ କହୁଛନ୍ତି ଆଉ ଥରେ ଭୋଟ ହଉ ସେଠି।
ଆଉ ଏ ଭୋଟିଂଟା ଆମେ ଏଇଟା ଏ କାମ କରିବୁ ନାହିଁ।
କେମିତି ଇଭିଏମ୍ରେ ଗଡ଼ବଡ଼ି ହେଇଥିଲା?
ଆରେ ଏ ଜିନିଷର ଭୋଟିଂରେ ଯୋଉ ହେଲା, ଆମେ କେହି ଏବେ ମାରିଲୁ, କଂଗ୍ରେସର ମାରିଲୁ, ସେ ଫୁଲ ଚାପରେ ବାହାରୁଛି, କେହି ସାଇନ୍ ଚାପରେ ବାହାରିଛି ଏ ଜିନିଷଟା। ଆଉ ହଁ, ତ ସେଟା ଆମରଟା ସେ ରିଜେକ୍ଟ ହଉ, ଆମ ନୂଆ ଭୋଟିଂଟା ନୂଆ ଚାଲୁ।
ଆଉ ଥରେ ନୂଆ କରି ଭୋଟ।
ହଁ, ନୂଆ କରିବ, ହଁ, ନୂଆଟା ଚାଲୁ ଆଜ୍ଞା।
ଯେହେତୁ ପ୍ରିଜାଇଡିଂ ଅଫିସର ସବୁ ଠିକ୍ ଅଛି ବୋଲି କହୁଛନ୍ତି।
ହଁ, ସେଟା ଆମେ ଠିକ୍ ଅଛି କି କାଣା ଅଛି ଆଜ୍ଞା, ସେ ଜାଗାରେ ଭୁଲ ପଡ଼ିଛେ ଆଉ ଭୁଲ ଜାଗାରେ ଆମେ ଧରା ପଡ଼ିଛେ, ଆଉ ସେ ଜାଗାରେ ଆମେ ଚେକ୍ କରିମୁ ବୋଲି କହିଛେ, ଆମର ଚେକ୍ଟା ହେବାର ନାହିଁ, ଏଇଟା ନୂଆଟା ଚାଲୁ। ଆମେ ଏମିତି କହି ସମାପ୍ତ କହୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ଭୋଟର ରହିଛନ୍ତି, ସେମାନେ ପୁଣି ଥରେ ନୂଆ କରି ଭୋଟ ଦେବାକୁ ଚାହୁଁଛନ୍ତି। ସେମାନେ ତାଙ୍କ ଯେଉଁ ଉପଯୁକ୍ତ ପ୍ରାର୍ଥୀ ବାଛିବେ, କିନ୍ତୁ ଭୋଟ ଗଡ଼ବଡ଼ିର ଯେଉଁ କଥା ଆସୁଛି, ଏହାକୁ ନେଇକି ଭୋଟରଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଭୋଟର ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଠିକ୍ ଭାବରେ ବାଛି ପାରିବେ ନା ନାହିଁ, ତାକୁ ନେଇ ଏବେ ସନ୍ଦେହ। କାଣା କହିବ ବଡ଼ମା, କାହିଁକି ଅଟକିଛ?
ନାଇଁ, ନି କହେ ମୁଇଁ।
କାଣା ହେଇଛି ଭୋଟ?
ହେଁ, ନି କହେ ବୁଆ।
କାଣା ବୋଲୁଛ? ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏ ଯେଉଁ ଭାଲୁକୋନା ରହିଛି ଶିଆଲିଟି ପଞ୍ଚାୟତର, ଏଠାରେ ଯେଉଁ ଲୋକେ ରହିଛନ୍ତି ତାଙ୍କ ଉପଯୁକ୍ତ ପ୍ରାର୍ଥୀକୁ କିପରି ସେମାନେ ବାଛ
ସେଠି କେତେ ଭୋଟର ଥିଲେ, ଏବେ ସୁଦ୍ଧା କେତେ ଭୋଟ ହେଲାଣି ପଚାରି ଦିଅନ୍ତୁ କାହାକୁ ଜଣଙ୍କୁ।
ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା ଏନିକି କେତେ ଭୋଟର ରହିଛନ୍ତି, ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି।
ପ୍ରିଜାଇଡିଂ ଅଫିସରଙ୍କୁ ବି ପଚାରି ପାରିବେ ଆପଣ, ପ୍ରିଜାଇଡିଂ ଅଫିସରଙ୍କୁ।
ଆଜ୍ଞା, କେତେ ଭୋଟର ଥିଲେ, କେତେ ବର୍ତ୍ତମାନ ଭୋଟ ଗ୍ରହଣ ସରିଛି?
ମୁଁ କହିପାରିବିନି, ସୁପରଭାଇଜରକୁ ପଚାରିବେ, କହିବେ।
କେତେ ଭୋଟର ଅଛନ୍ତି, କେତେ ମତଦାନ?
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଟିକେ ସମୟ ରୁହନ୍ତୁ, ଟିକେ ସମୟ ରୁହନ୍ତୁ। ଇଆଡ଼େ ଆସ।
କେତେ ଭୋଟର ଅଛନ୍ତି?
ଆଜ୍ଞା, ଟିକେ ଆସନ୍ତୁ। ଆପଣ ଭୋଟ ଠିକ୍ ଠାକ୍ ଦେଲେ? ଭୋଟ ଯାହାକୁ ଦେଇଥିଲେ ସେ ଠିକ୍ ଠାକ୍ କଲେ? ଠିକ୍।
ଲୋକ ଅଭିଯୋଗ କରୁଛନ୍ତି, ଭିଡ଼ିଓ ଅଛି,
କେତେ ଭୋଟର ଅଛନ୍ତି ଆଜ୍ଞା?
ଏକ ମିନିଟ୍ ରୁହନ୍ତୁ।
ଫଟୋ ଅଛି।
ସିଧାସଳଖ ପଚାରିବା, ନିର୍ବାଚନ ଅଧିକାରୀ ରହିଛନ୍ତି, କେତେ ଭୋଟର ଅଛନ୍ତି ଆଜ୍ଞା?
ଇଏ କ'ଣ ନୋଡାଲ ଅଫିସର ନା ଅବଜର୍ଭର ନା କିଏ?
ମୁଁ ନିର୍ବାଚନ ଅଧିକାରୀ ନୁହଁ, ମୁଁ କଂଗ୍ରେସ ତରଫରୁ ଆସିଛି। ନିର୍ବାଚନ ଅଧିକାରୀ ନୁହଁ, ମୁଁ କଂଗ୍ରେସ ତରଫରୁ ଆସିଛି।
ହଁ, ତ କ'ଣ ଅଭିଯୋଗ ହେଇଛି? କ'ଣ ଅଭିଯୋଗ ହେଇଛି?
ତାହେଲେ ପଚାରନ୍ତୁ, କଂଗ୍ରେସର ଲୋକମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଯେଉଁ ଅଭିଯୋଗ ହେଇଛି ଯେ କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଛି, ଆମେ ତାର ତ ସୂଚନା ନେବାକୁ ଆଇଛୁ, ତଦାରଖ କରିବା ପାଇଁ ଆଇଛୁ। ଯଦି ଏଭଳି ସାଂଘାତିକ ଅଭିଯୋଗ ଥାଏ କି ସତ୍ୟତା ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଉପରକୁ ଯିବୁ, ସିଓଙ୍କ ପାଖକୁ ଯିବୁ ଏବଂ ଆବଶ୍ୟକ ପଡ଼ିଲେ ପୋଲିଂ ବୁଥକୁ ଆମେ ସବୁ ଲୋକ ଲଗେଇକି ବନ୍ଦ କରିଦେବୁ।
ମୋଟାମୋଟି ଭାବରେ କ'ଣ ଅଭିଯୋଗ ହେଇଛି ଯାହାକୁ ନେଇକି ମତଦାନ ବନ୍ଦ ରହିଛି, କିଛି ଉତ୍ତେଜନା ଜାରି ରହିଛି?
ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଗଞ୍ଜାମରୁ ଆସିଛି ଇଭିଏମ୍ ମେସିନ୍ ଆସିଛି ଏବଂ ସୂଚନା ଅଛି, କଲେକ୍ଟର ଦବେଇକି ରଖିଛନ୍ତି ଏବଂ ସନ୍ଧ୍ୟାରେ ପୋଲିଂ ଷ୍ଟେସନ ସରିଲା ପରେ ରାସ୍ତାରେ ବଦଳାଇବା ପାଇଁ ଯୋଜନା କରୁଛନ୍ତି। କଂଗ୍ରେସର କର୍ମୀ ତିନିଟା ଚାରିଟା ବାଇକ୍ରେ ସବୁ ପୋଲିଂ ଷ୍ଟେସନରୁ ଆମର ଯେଉଁ ଜମା ହେବ ସେ ଯାଏ ସମସ୍ତେ ଯିବେ। କୌଣସି ସ୍ଥିତିରେ ବି ବିଜେପିର ଯେଉଁ ପ୍ଲାନିଂ ଅଛି ତାକୁ ସଫଳ ହେବାକୁ ଦିଆଯିବ ନାହିଁ।
କ'ଣ ପ୍ଲାନିଂ ଅଛି?
ସେମାନେ ରାସ୍ତାରେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏ ବର୍ତ୍ତମାନ। ଏବଂ ଭାଲୁକୋନାରେ ଯେଉଁ ଅଭିଯୋଗ ଆସିଛି କେତେ ସତ୍ୟତା ଅଛି, ତାହେଲେ ମୁଁ ତଦାରଖ କରୁଛି, ତଦାରଖ କଲେ ବି ଜାଣିପାରିବା।
ଯେହେତୁ ଲୋକେ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ସାମିଲ ହେଇଛନ୍ତି, ତାଙ୍କର ଉପଯୁକ୍ତ ନେତା ବାଛୁଛନ୍ତି, ଏହି ସମାଜରେ ଏମିତି ଭୋଟ ଗଡ଼ବଡ଼ିର ଅଭିଯୋଗ ଆଣୁଛନ୍ତି, ଭୋଟ ଗଡ଼ବଡ଼ିର ଯେଉଁ ଚଞ୍ଚକତା ଅଭିଯୋଗ ଆଣୁଛନ୍ତି, ଏହାକୁ କିପରି ଭାବରେ କଂଗ୍ରେସ ଦେଖୁଛି?
ଏ ଅଭିଯୋଗ ନୂଆ ନୁହେଁ, ଏ ଅଭିଯୋଗ ନୂଆ ନୁହେଁ, ଭୋଟ ଚୋରିର ଅଭିଯୋଗ ନୂଆ ନୁହେଁ। ଏମାନେ ଭୋଟ ଚୋରି କରିବା ଭଲ ଭାବରେ ଜାଣିଛନ୍ତି ଏବଂ କଂଗ୍ରେସ ଜିତିବାକୁ ଯାଉଛି ନୂଆପଡ଼ା ନିର୍ବାଚନ ଯେତେବେଳେ ଜିତିବାକୁ ଜାଣିଛନ୍ତି କଂଗ୍ରେସ ଜିତୁଛି ଏବଂ ବିଶେଷ କରି କୋମନା ବ୍ଲକରେ ପାଖାପାଖି 15,000 ଭୋଟରେ ଲିଡ୍ କରିବାକୁ ଯାଉଛି କୋମନା ବ୍ଲକରେ।
ଦୀପକ, ଟିକେ ପ୍ରିଜାଇଡିଂ ଅଫିସରଙ୍କ ପାଖକୁ ୟା ପରେ ଯିବେ, ତାଙ୍କୁ ମଧ୍ୟ ପଚାରନ୍ତୁ ଯେ ଯୋଉ ଫଟୋ ଭିଡ଼ିଓ ସେ କଥା ପଚାରିବେ।
ଏହା ଶୁଣିକିରି ସେମାନେ କୋମନା ବ୍ଲକରେ ସବୁ ପୋଲିଂ ବୁଥ୍ ଗୁଡ଼ିକରେ କେମିତି ହ୍ୟାକିଂ କରାଯିବ, କେମିତି କ୍ୟାପଚରିଂ କରାଯିବ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ଆମେ ରଖିବୁ।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଥିଲେ କଂଗ୍ରେସ ନେତା ଯେଉଁ ଅଭିଯୋଗ ଆଣୁଥିଲେ, ଏଇ ଘଟଣା ନୁହେଁ। ସିଧାସଳଖ ଆମେ ଯିବା ବୁଥ ଭିତରକୁ, ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି, କ'ଣ ପ୍ରିଜାଇଡିଂ ଅଫିସରକୁ ପାଖରୁ ସିଧାସଳଖ ଆମେ ପଚାର।
ତାଙ୍କୁ କାଟେଗୋରିକାଲି ପଚାରନ୍ତୁ। ଲୋକ ଅଭିଯୋଗ କରୁଛନ୍ତି ଗୋଟିଏ ଦଳକୁ ଭୋଟ ଦେଲେ ଆଉ ଗୋଟେ ଦଳକୁ ଯାଉଛି, ଜଣେ କ୍ୟାଣ୍ଡିଡେଟକୁ ଦେଲେ ଆଉ ଜଣେ କ୍ୟାଣ୍ଡିଡେଟକୁ ଯାଉଛି, ଏକଥାର ଅଭିଯୋଗ କେତେ?
ହଁ,
ଲୋକ ସେଠି କ'ଣ କରୁଥିଲେ?
ଆପଣ ପ୍ରିଜାଇଡିଂ ଅଫିସର, ପ୍ରିଜାଇଡିଂ ଆପଣ କେତେ ଭୋଟର ଅଛନ୍ତି ଆଜ୍ଞା? କେତେ ଭୋଟର ଅଛନ୍ତି?
ଭୋଟର ଅଛନ୍ତି ଆମର
କୋଉ କୋଉ ଗାଁ ଅଛି?
373, 337।
737।
କେତେ ଦେଲେଣି ଭୋଟ?
ହଁ, ସରି, 737।
କେତେ ବର୍ତ୍ତମାନ ମତଦାନ ସରିଛି, କେତେ ଦେଲେ?
ବର୍ତ୍ତମାନ ଆମର ଏବେ ତ ତାଙ୍କର ଭୋଟଟା ଆଣିନାହିଁ। ବର୍ତ୍ତମାନ 1ଟା ପର୍ଯ୍ୟନ୍ତ ତାଙ୍କର ହେଇଥିଲା
ଲୋକଙ୍କ ଅଭିଯୋଗ କଥା ବି ପଚାରନ୍ତୁ।
370 ହେଇଥିଲା।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି ଲୋକେ, ଇଭିଏମ୍ ଗଡ଼ବଡ଼ି ଯେଉଁ ଅଭିଯୋଗ କରୁଛନ୍ତି, କେମିତି ଭାବରେ ଚଞ୍ଚକତା?
ନା, ସେଟା ଶୁଣନ୍ତୁ, ଯଦି ଇଭିଏମ୍ ଉପରେ ତ ଆମର ସ୍ୱଚ୍ଛତା ଅଛି, କିନ୍ତୁ ଯଦି କାହାର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ଟେଷ୍ଟ ଭୋଟ୍ କରିପାରିବେ। ଟେଷ୍ଟ ଭୋଟର ବ୍ୟବସ୍ଥା ଅଛି।
ନାଇଁ, ଭୋଟର ଯାହା ଅଭିଯୋଗ ଆଣୁଛନ୍ତି, ଅନ୍ୟ
କଲେଣି କି ଟେଷ୍ଟ ଭୋଟ?
ଭୋଟର କ'ଣ ଅଭିଯୋଗ କଲା, ଭୋଟର କ'ଣ ଅଭିଯୋଗ କଲା ତ କିଛି ତ ନାଇଁ, ମାନେ ଜଣଙ୍କର ଭାର୍ବାଲ କମ୍ପ୍ଲେନ୍ଟା ତ କମ୍ପ୍ଲେନ୍ ନୁହଁ ନା।
ଦଳକୁ ଭୋଟ ଦେଲେ,
ସେ ଯାହାର କମ୍ପ୍ଲେନ୍ ଅଛି, ସେମାନେ ଆସିକରି ଏଠି କରିପାରିବେ କିଛି।
କିନ୍ତୁ ଉତ୍ତେଜନା ପ୍ରକାଶ ପାଇଛି। ଟେଷ୍ଟ ହେଲାନି, ପୁଣି ଥରେ ଇଭିଏମ୍ ଟେଷ୍ଟ ହେଲାନି,
ନା, ସମସ୍ତେ ଜଣେ ଯଦି ଆସିବ, ଯେଉଁ ଭୋଟରର କମ୍ପ୍ଲେନ୍ ଅଛି, ସେ ଟେଷ୍ଟ ଭୋଟ୍ କରିପାରିବ।
କିନ୍ତୁ ଏବେ ବନ୍ଦ ଅଛି ମତଦାନ।
ଭୋଟ ମତଦାନ ଚାଲିଛି, କିଛି ବନ୍ଦ ହେଇପାରିବନି। ମତଦାନ ସେମିତି ବନ୍ଦ ହେବନି।
ଲୋକେ ବାହାରେ ଉତ୍ତେଜନା
ଭୋଟର ଅଭିଯୋଗ କରୁଛନ୍ତି ଗୋଟେ ଚିହ୍ନକୁ ଗୋଟେ ଜଣକୁ ଭୋଟ ଦେଲେ ଆଉ ଜଣକୁ ଯାଉଛି, ଏକଥା ସେମାନେ କହୁଛନ୍ତି।
ନା, ସବୁ ଲ ଆଣ୍ଡ ଅର୍ଡ଼ର ସବୁ ଜାଗାରେ ଅଛି। ଠିକ୍ ଅଛି, thank you.
ଫଟୋ ଭିଡ଼ିଓ ଆସୁଛି।
ଆଉ
ନାଇଁ, ଭୋଟର ଯାହା ଅଭିଯୋଗ କରୁଛନ୍ତି ଗୋଟେ
ଆପଣ ଆରଓ ଟୁ ଆପଣ ବାଇଟ୍ ନେଇପାରିବେ। ଆମେ ଯେତିକି ମାନେ ଜାଣିବାର ଥିଲା କି ଜାଣିଛୁ, ଆପଣଙ୍କୁ କହିଦେଲୁ।
ନା, ଆପଣ ଚେକ୍ କରିଥିଲେ? ଭୋଟର ଯେଉଁ ସମୟରେ ଅଭିଯୋଗ କଲେ ଚେକ୍ ହେଇଥିଲା?
ନା, ସେମିତି voting compartment secrecy of voter, ମାନେ ଭୋଟ ଯେଉଁ ଅଛି ସେଟା ମେଣ୍ଟେନ୍ କରାହେଉଛି। ଠିକ୍ ଅଛି।
ଦେଖନ୍ତୁ ଅବିନାଶ, 737 ଜଣ ଭୋଟର ଅଛନ୍ତି, ସେମାନଙ୍କ ମଧ୍ୟରୁ 270 ଜଣ ମାତ୍ର ଭୋଟ ଦେଇଛନ୍ତି। ତେବେ ଅନ୍ୟ ଭୋଟର ଅଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ସେମାନେ ବାହାରେ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା କି ଯେଉଁ ସମୟରେ ଶୁଣିଲେ କି ଅନ୍ୟ ଦଳ ତାଙ୍କ ସେମାନେ ଯେଉଁ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି ସେଇ ପ୍ରାର୍ଥୀକୁ ଭୋଟ ଦେବାକୁ ହେଲେ ଦେଉଛନ୍ତି, କିନ୍ତୁ ସେଠାରେ ଅନ୍ୟ ଦଳର ଯେଉଁ ଲାଲ ବଟନ୍ ଜଳୁଛି, ଯାହାକୁ ନେଇକି ଭୋଟ ଗଡ଼ବଡ଼ିର ଅଭିଯୋଗ କରାଯାଇଛି। ମୋଟାମୋଟି ଭାବରେ ଦେଖୁଥିବେ କିଛି ଯେଉଁ ସ୍ଥାନୀୟ ନେତା ମଧ୍ୟ, କଂଗ୍ରେସ ନେତା ପହଞ୍ଚି ସାରିଛନ୍ତି, ଅନ୍ୟ ଦଳର ନେତା ପହଞ୍ଚି ସାରିଛନ୍ତି। ସିଧାସଳଖ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, କେତେ ପ୍ରତିଶତ ମତଦାନ ହେଇଛି, କେତେ ଭୋଟର ଅଛନ୍ତି?
ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଆଉ ଅଲରେଡ଼ି ଭୋଟିଂ ଅଲରେଡ଼ି ସରିଛି। 7:37ରୁ 4:36 ସରିଯାଇଛି।
ତ ଯେଉଁ ଅଭିଯୋଗ ଆଣୁଛନ୍ତି ଅନ୍ୟ ଦଳକୁ ଭୋଟ ଦେଲେ ଅନ୍ୟ ଦଳର ବଟନ,
ବେକାର କଥା ଏଇଟା, ଫେକ୍ ନ୍ୟୁଜ୍ଟା। ଏଇଟା ୟୁଟ୍ୟୁବରୁ ସେମାନେ ଡାଉନଲୋଡ଼ କରିଛନ୍ତି। ୟୁଟ୍ୟୁବରୁ ଡାଉନଲୋଡ଼ କରିକି ସେ ପିଲାଟା ଭାଇରାଲ କରିଛି।
ତ କାହିଁକି ଏପରି ଉତ୍ତେଜନା ପ୍ରକାଶ ପାଇଛି?
ଉତ୍ତେଜନା ପ୍ରକାଶ ପାଇବାର କାରଣ ହେଉଛି ସେ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଲୋକଙ୍କୁ ଭକୁଆ ବନାଉଛି। ଏବେ ତ ଭୋଟ ଚାଲିଛି ଠିକ୍, ଅଲରେଡ଼ି ସେ ଭାଇଟା ଭୋଟ ଦେଇଛନ୍ତି, ତାଙ୍କର ପ୍ରକୃତ ଭୋଟଟା ପ୍ରକୃତ ଲୋକଙ୍କ ପାଖକୁ ଗଲା।
କିନ୍ତୁ ସେ ଅଭିଯୋଗ କରୁଛନ୍ତି ସେ ଅନ୍ୟ ଦଳକୁ ଭୋଟ ଦେଇଥିଲେ, ଅନ୍ୟ ଦଳର ବଟନ ଜଳିଲା।
ସେଥିପାଇଁ ଆମେ ଅଲରେଡ଼ି ଭୋଟ ଦେବା ପାଇଁ ଲୋକଙ୍କୁ ଦିଆହେଇଥିଲା। ସେ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ସେମାନେ ଠିକ୍ଠାକ୍ ଭୋଟ ଦେଇଛନ୍ତି, ଠିକ୍ ଲୋକଙ୍କୁ ପାଇଛନ୍ତି ବୋଲି ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି।
ଇଭିଏମ୍ରେ କୌଣସି ତ୍ରୁଟି ନାହିଁ?
କିଛି ତ୍ରୁଟି ନାହିଁ, କେଉଁ ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। ଏ ପାଖରେ ଇଭିଏମ୍ରେ ଖାଲି this is a fake news.
ତ ଲୋକେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ବାହାରେ ଛିଡ଼ା ହେଇଛନ୍ତି, କାହିଁକି ସେମାନେ ଭିତରକୁ ଯାଉନାହାନ୍ତି?
ସେ ନାଇଁ, ଯାଉଛନ୍ତି, ଦେଖୁନାହାନ୍ତି ଆପଣ? ଦେଖୁନାହାନ୍ତି, ଇଆଡ଼େ ଦେଖନ୍ତୁ, ଲୋକ ଯାଉଛନ୍ତି କି ନାହିଁ? ଅଲରେଡ଼ି ଯାଉଛନ୍ତି।
ଇଆଡ଼େ ଭୋଟ ବନ୍ଦ କରାହଉଛି, ଇଆଡ଼େ ଭୋଟ ଦଉଛନ୍।
କିଏ କହିଲା ଭୋଟ ବନ୍ଦ କରାହେଉଛି?
ପୋଲିସ ତ ମାନେ ଦଉଛନ୍ ଆଜ୍ଞା।
ଆରେ ତମେ।
ଆପଣଙ୍କୁ ମନା କରାହେଲା ଯିବାକୁ,
ହଁ, ନାଇଁ, ମନା କରିছে ଆଜ୍ଞା। ମୁଁ ବନ୍ଦ ଏଟା ବାଡ଼ି ଧରି କରି ସିଟି ମାରି କରି ଖେଦୁଛନ୍, ଆରୁ କାଁ କର୍ମୁ ଆମେ?
ସେମାନେ କାଁ କହୁଛନ୍ତି ପୋଲିସ
ଏନେ ଦେ, ମୁଁ ତମେ ଦିଅ ବୋଲୁଛନ୍। ହଁ, ଜବରଦସ୍ତି।
ଜବରଦସ୍ତି ଜବରଦସ୍ତି ଭିତରେ ଡାକୁଛନ୍ତି।
ହଁ, ଜବରଦସ୍ତି ଡାକୁଛନ୍, ଯାଉଛନ୍।
ଆପଣ ଭୋଟ ଦେଲେ ନା?
ନା, ଆମେ ତ ନି ଦେବାର ଆଜ୍ଞା। ଭୋଟ ମନା କରାହଉଛେ, ନି ମାନବାର, ଯାଉଛନ୍। କାଁ କର୍ମୁ ଆମେ ଏଠି?
ଆପଣ ଦେବେ କି ପଲାବେ?
ଆମେ ପଲାମୁ ନା ସାର୍, ପଲାମୁ ନା ଆମେ।
କାହିଁଥିଲେ କି ଯେହେତୁ ଭୋଟ ଦେବାର ଆପଣଙ୍କର ଅଧିକାର, କାହିଁଥିଲେ ପଲା?
ଭେଟ ଚୋରି ହେଲା ବୋଲିକରି ନି ଦେବାର ସାର୍, ଚୋରି ହେଲା ବୋଲିକରି ନି ଦେବାର, ଭୋଟ ଚୋରି ହେଲା ବୋଲିକରି ନି ଦେବାର।
ଦୀପକ, ଲୋକ କହୁଛନ୍ତି ଭୋଟ ଦେବେନି, ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କ'ଣ କରୁଛନ୍ତି ତାଙ୍କୁ ପଚାରନ୍ତୁ ସେ କଥା।
ନିଶ୍ଚିତ ଭାବରେ ଅବିନାଶ, ଦେଖୁଥିଲେ ଜଣେ ଭୋଟର କହୁଛନ୍ତି ସେ ଭୋଟ।
ଲୋକ କହୁଛନ୍ତି ଭୋଟ ଦେବେନି ବୋଲି, ତାଙ୍କର ଦାୟିତ୍ୱ ନୁହେଁ ଲୋକଙ୍କୁ ବୁଝେଇବା? ଲୋକ ଯେଉଁମାନେ ବୁଥ ଆଗକୁ ଆସୁଛନ୍ତି ସେଠୁ ସେମାନେ ଫେରିକି ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅବିନାଶ, ପୋଲିସ ପ୍ରଶାସନ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ ରହିଛି ଯେଉଁମାନେ ଫେରିକି ଯାଉଛନ୍ତି ସେମାନେ କିପରି ସେମାନେ ନିଜ ମତଦାନରୁ ସେମାନେ କରିବେ ସେ ନେଇ ମାଜିଷ୍ଟ୍ରେଟଙ୍କ ପୋଲିସ ପ୍ରଶାସନର ଦାୟିତ୍ୱ ରହିଛି। ଲୋକଙ୍କୁ ଅବାଧ ନିରପେକ୍ଷ କିପରି ଭାବରେ ନିର୍ବାଚନ ହୋଇପାରିବ ତାଙ୍କ ଦାୟିତ୍ୱ ରହିଛି। ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ମଧ୍ୟ ରହିଛି। କିନ୍ତୁ ଯାହା ଭୋଟର ଅଭିଯୋଗ କରୁଛନ୍ତି, ଜଣେ ଭୋଟରକୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ ମତଦାନ କେନ୍ଦ୍ର ସାମ୍ନାରେ ଆସିକି ଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ହେଉନି। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ତାଙ୍କର ବିଶ୍ୱାସ ହେଉନି, ସେ ଫେରିଯିବାକୁ କହୁଛନ୍ତି। ସେ ନିଜ ମନପସନ୍ଦର ପ୍ରାର୍ଥୀ ସେ ବାଛିବାକୁ ଚାହୁଁଛନ୍ତି, କିନ୍ତୁ ଯାହା ଅଭିଯୋଗ କରୁଛନ୍ତି ଭୋଟ ଚୋରି ହେଉଛି, ଭୋଟ ଚୋରି ଯେଉଁ ହେଉଛି ସେଥିରେ ତାଙ୍କର ବିଶ୍ୱାସ ନାହିଁ। ସେ ଯାହାକୁ ଭୋଟ ଦେବେ ସେ ଭୋଟ ପାଇବ ନା ସେ ଯେଉଁ ନେତାକୁ ବାଛିବେ ସେ ନେତା ବି ସେ ନେତା ଜିତିବ। କିନ୍ତୁ ମୋଟାମୋଟି ଭାବରେ ଯାହା ଅଭିଯୋଗ ହେଉଛି, ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେଉଁ ଗାଁରେ ବର୍ତ୍ତମାନ ଯୁବକ ଠାରୁ ଯେଉଁ ଅନ୍ୟ ଭୋଟର ରହିଛନ୍ତି ସମସ୍ତେ ବାହାରେ ରହିଛନ୍ତି, ଭିତରକୁ ଯିବାକୁ ସେମାନେ ଚାହୁଁନାହାନ୍ତି। ଯେହେତୁ ଲୋକଙ୍କ ଗୋଟିଏ ଜିଦ୍ ରହିଛି ଯେଉଁ ଇଭିଏମ୍କୁ ସେମାନେ ବଦଳାଯାଉ, ପୁଣି ଥରେ ଭୋଟିଂ କରାଯାଉ, ପୁଣି ଥରେ ଲୋକଙ୍କ ଯେଉଁ ବିଶ୍ୱାସକୁ ଫେରାଇ ଅଣାଯାଉ। କିନ୍ତୁ ଏବେ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଯେଉଁଭଳି ଭାବରେ ଭୋଟ ଚୋରିର କଥା କୁହାଯାଉଛି, ଟେମ୍ପରିଂର କଥା କୁହାଯାଉଛି, ଚଞ୍ଚକତାର କୁହାଯାଉଛି, ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଏଜୁକେଟେଡ୍ ମାଜିଷ୍ଟ୍ରେଟ୍ ଅଛନ୍ତି ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଏନେଇ କ୍ୟାମେରା ସାମ୍ନାରେ ଏଜୁକେଟେଡ୍ ମାଜିଷ୍ଟ୍ରେଟ୍ ଯାହା କହୁଛନ୍ତି, ୟୁଟ୍ୟୁବରେ ଏକ ଫେକ୍ ଭିଡ଼ିଓ ଡାଉନଲୋଡ୍ କରାଯାଇଛି, ଯାହାଫଳରେ ଲୋକେ ତାକୁ ନେଇକି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ପୁରା
କେନ୍ତା ବାହାରୁଛେ ଆଜ୍ଞା? ଆପଣ ଭାଇ, ଆପଣ ମାନେ ହାତକେ ଯେନ୍ ଲୋକ ଚେପେଇଛେ, ସେଟା ଫୁଲକେ କେନ୍ତା କରି ଆସିଲା?
ଆପଣ ଭୋଟ ଦେଲେନି?
ହଁ, ମୁଁ ଦେଲି।
ଆପଣ ଭୋଟ କାହାକୁ ଭୋଟ ଦେଲେ, କୋଉ ଚିହ୍ନରେ ବାଜିଲା?
ହଁ, ମୁଁ ଦେଲି, ହାତ ଛାପରେ ଦେଲି ଆଜ୍ଞା, ମୁଁ ହାତ ଛାପରେ ଦେଲି।
ନାଇଁ, ସେ ତାର ଡିସକ୍ଲୋଜ କରିବା ସେ ଡିସକ୍ଲୋଜ ନ କରନ୍ତୁ।
ଘାସିରାମ ଆର୍ ସେ ଜାଗାରେ ଫୁଲ କାହିଁକି ଆସିଲା?
କେମିତି ଏଟା ସମ୍ଭବ ହେବ?
ହଁ, ସେଟା ସେ ଆମର ଭାଇ ଅଛି, ସେ ମୋବାଇଲରେ ସବୁ ନାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଦଳର ପ୍ରାର୍ଥୀକୁ ସେ ଭୋଟ ଦେବାକୁ ଚାହୁଁଥିଲେ, କିନ୍ତୁ ଅନ୍ୟ ଦଳର ପ୍ରାର୍ଥୀଙ୍କ ଯେଉଁ ବଟନ ରହିଛି ସେଇଟା ଜଳିଲା, ଯାହାକୁ ନେଇକି ଗୋଟେ କି ଦୁଇ ଜଣ ନୁହେଁ, ପାଖାପାଖି 3ରୁ 4 ଜଣ ଯେଉଁ ମତଦାତା ଯେଉଁମାନେ କି ମତଦାନ କରିଛନ୍ତି ସେମାନଙ୍କ ଅଭିଯୋଗ ରହୁଛି।
ଠିକ ଅଛି, ନିଶ୍ଚିତ ଭାବେ।